ଆଜି ରଙ୍ଗର ପର୍ବ ହୋଲି। ଫଗୁର ରଙ୍ଗରେ ଧରାପୃଷ୍ଠ ରଙ୍ଗୀନ। ଦେଖିନେବା ଏ ସମ୍ପର୍କିତ ଖବର। ଆଜି ରଙ୍ଗର ପର୍ବ ହୋଲି। ଫଗୁଣରେ ରଙ୍ଗ ଅବିରରେ ଚାରିଆଡ଼େ ହୋଲିର ମହକ। ଭଳିକି ଭଳି ରଙ୍ଗ ଅବିରରେ ପରିବେଶ ରଙ୍ଗୀନ ହୋଇଉଠିଛି। ପିଲାଠାରୁ ବୟସ୍କ ସମସ୍ତେ ରଙ୍ଗ ଖେଳରେ ମାତିଛନ୍ତି। ରଙ୍ଗର ଉତ୍ସବରେ ସ୍ନେହ, ପ୍ରେମ, ଭଲ ପାଇବା ଏବଂ ଭାଇଚାରାର ପର୍ବ ହୋଲି ଆମ ସଂସ୍କୃତିରେ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। 2 ବର୍ଷର କରୋନା ଦୁଃଖ ପରେ ଏଥର ହୋଲିରେ ରଙ୍ଗ ଖେଳିବାର ସୁଯୋଗ ମିଳିଛି। ଆପଣ ଏହାର ମଜା ନିଅନ୍ତୁ। ହର୍ବାଲ ରଙ୍ଗ ସମେତ ଘରୋଇ ରଙ୍ଗର ବ୍ୟବହାର କରନ୍ତୁ। ସର୍ବସାଧାରଣ ଏବଂ ଗହଳି ସ୍ଥାନରୁ ଦୂରେଇ ରଙ୍ଗ ଖେଳିବା ଉପରେ ସମସ୍ତଙ୍କୁ ଧ୍ୟାନ ଦେବାକୁ ହେବ। ଛୋଟ ପିଲାଙ୍କୁ ହୋଲି ଖେଳିବା ସମୟରେ ସାବଧାନ ହେବା ଅତି ଜରୁରୀ। ସାବଧାନତାର ସହ ରଙ୍ଗ କିଣି ରଙ୍ଗ ଖେଳନ୍ତୁ। ସମ୍ପର୍କରେ ରଙ୍ଗର ଛିଟା ଲଗାଇ ବାଦ ବିବାଦକୁ ଧୋଇଦେବାକୁ ଉଦ୍ୟମ କରନ୍ତୁ। ତେବେ ରାସାୟନିକ ରଙ୍ଗଠାରୁ ସମସ୍ତେ ଦୂରେଇବା ଜରୁରୀ। ଏଥିପାଇଁ ବିଶେଷ ଭାବେ ଏଥର କଡ଼ା କଟକଣା ଗ୍ରହଣ କରାଯାଇଛି। ହୋଲି ପାଇଁ ରାଜଧାନୀରେ ସୁରକ୍ଷା କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ରାଜଧାନୀର ପ୍ରମୁଖ 20ଟି ଛକରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସେପରି ସହରରେ ମୁତୟନ ହୋଇଛନ୍ତି 32 ପ୍ଲାଟୁନ୍ ଫୋର୍ସ। ପଇଁତରା ମାରୁଛନ୍ତି 20ଟି ମୋବାଇଲ ପାଟ୍ରୋଲିଂ ଟିମ୍। ଡିସିପିଙ୍କ ନେତୃତ୍ୱରେ 3 ଜଣ ଅତିରିକ୍ତ ଡିସିପି, 8 ଏସିପି, 24 ଜଣ ଆଇଆଇସି, 42 ଏଏସ୍ଆଇ ଘଟଣା ଉପରେ ନଜର ରଖିଛନ୍ତି ଏବଂ ରାସ୍ତାରେ ହୋଲି ଖେଳିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପୋଲିସ। ମଦ ପିଇ ରାସ୍ତାରେ ବୁଲୁଥିବା ମଦୁଆଙ୍କ ଉପରେ ନଜର ରଖିଛି ପୋଲିସ। ସରକାରଙ୍କ ଗାଇଡଲାଇନ୍ ମାନି ହୋଲି ଖେଳିବା ଉପରେ ଗୁରୁତ୍ୱ ଦିଆଯାଇଛି। ସେପରି ଗାଧୁଆ ତୁଠରେ ମଧ୍ୟ ଅଗ୍ନିଶମ ବିଭାଗ ନଜର ରହିଛନ୍ତି, ମୁତୟନ ଅଛନ୍ତି, ପୁରା ବ୍ୟବସ୍ଥା ଉପରେ ନଜର ରଖିଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ଦୀପକ ସାମଲଙ୍କ ନିକଟକୁ। ଦୀପକ, ପ୍ରଥମତଃ ଆପଣଙ୍କୁ ରଙ୍ଗର ପର୍ବ ହୋଲି ପାଇଁ ଅଶେଷ ଶୁଭେଚ୍ଛା। ଟିକେ ଜାଣିବାକୁ ଚାହିଁବୁ, ହୋଲିକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥାକୁ କ'ଣ କେମିତି କଡ଼ାକଡ଼ି କରାଯାଇଛି ପୋଲିସ ତରଫରୁ?
ଦେଖନ୍ତୁ, ଆମେ ପ୍ରଥମେ ଦର୍ଶକମାନଙ୍କୁ ଚିତ୍ର ଦେଖାଇବା ହୋଲି ପାଇଁ କିଭଳି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି କମିଶନର ପୁଲିସ। ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଚିତ୍ର ଦେଖାଉଛୁ। ଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକ, ଯେଉଁଠି କମିଶନର ପୁଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଶେଷ କରି ଯେଉଁମାନେ ବି ହୋଲିରେ ପଦାରକୁ ବାହାରୁଛନ୍ତି, ସେମାନଙ୍କ ଉପରେ ମଧ୍ୟ କଟକଣା ଜାରି କରିଛି କମିଶନର ପୁଲିସ। ତେବେ କିଭଳି ରହିଛି ସୁରକ୍ଷା ବ୍ୟବସ୍ଥା, ସେ ନେଇ ମଧ୍ୟ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୋଲିସ କମିଶନର ଅଛନ୍ତି। ସାର୍, ହୋଲି ଆପଣଙ୍କ ଶୁଭେଚ୍ଛା। ସାର୍, କିଭଳି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଆମର ଆପଣ ଜାଣିଛନ୍ତି, ଏ ବର୍ଷ ହୋଲି ବିଗତ 2 ବର୍ଷଠୁ କଟକଣା ରହିଲେ ମଧ୍ୟ ସାମାନ୍ୟ କୋହଳ ରହିଛି। କୋଭିଡ଼ର ପ୍ରକୋପ ନାହିଁ, ଲୋକଙ୍କର ସାମାନ୍ୟ ମୁଭମେଣ୍ଟ ରହିଛି, ଯଦିଓ ପବ୍ଲିକ୍ ପ୍ଲେସ୍ରେ ହୋଲି ଖେଳ ହେଉନି, ହର୍ବାଲ ରଙ୍ଗରେ ହୋଲି ଖେଳ ହେଉଛି। ତେଣୁ ଏ ସବୁକୁ ଆଖି ଆଗରେ ରଖି ଆମେ ପୁଲିସ ପ୍ରଶାସନ ତରଫରୁ ବନ୍ଦୋବସ୍ତ କରିଛୁ। ଆପଣ ଦେଖିବେ, ପ୍ରତ୍ୟେକ ଇମ୍ପୋର୍ଟାଣ୍ଟ ଛକରେ ଆମର ପୁଲିସ ଅଫିସର ଫୋର୍ସ ମୁତୟନ ରହିଛନ୍ତି। ଆମର ଏକମାତ୍ର ଲକ୍ଷ୍ୟ ରହିବ ଶାନ୍ତି ଶୃଙ୍ଖଳାର ସହିତ କଟକଣା ମାନି ହୋଲି ଖେଳିବାକୁ। ପ୍ରାୟତଃ ଏ ଦ୍ୱୈତନଗରର ଜନସାଧାରଣ ରେସ୍ପେକ୍ଟ କରୁଛନ୍ତି ସେ କଟକଣାକୁ, କିଛି ମାତ୍ରାରେ ମୁଭମେଣ୍ଟ ରହିଛି। ତେଣୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି ଆଉ ଆଶା କରିବି ଯେଉଁ ସହଯୋଗ ଯୋଗେଇ ଆସିଛନ୍ତି ସେ ସହଯୋଗ କଣ୍ଟିନ୍ୟୁ କରିବେ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ପୋଲିସ କମିଶନର ଏବଂ ପୁରା ଚିତ୍ର ଦେଖେଇବା, ଯେଉଁମାନେ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଅଛନ୍ତି ଏବଂ ସମସ୍ତେ ପୋଲିସ ସୁରକ୍ଷାକୁ ଅଧିକ କଡ଼ାକଡ଼ି ଗ୍ରହଣ କରାଯାଇଛି ଏବଂ ବିଶେଷ କରି ଯେଉଁମାନେ ବି ରାସ୍ତାରେ ବୁଲିବେ, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସାର୍, ପ୍ରଥମେ ଆପଣଙ୍କୁ ହୋଲିର ଶୁଭେଚ୍ଛା। ଆଜି ଭୁବନେଶ୍ୱରରେ ସାର୍ କେମିତି ହୋଲି ଉପରେ କଟକଣା କରାଯାଇଛି ଏବଂ ବିଶେଷ କରି ଯେତେବେଳେ ସମସ୍ତେ ହୋଲିରେ ମସଗୁଲ, ପୋଲିସ ଡିପାର୍ଟମେଣ୍ଟ ଆପଣମାନେ କେମିତି ସାର୍ ହୋଲିକୁ ଏନ୍ଜୟ କରିବେ?
ନାଇଁ, 2 ବର୍ଷ ହେଲା ହୋଲି ଖେଳ ନଥିଲା। ଏଇ ବର୍ଷ ପ୍ରଥମ କରି ଏସ୍ଆର୍ସିଙ୍କ ଅର୍ଡ଼ର ଅନୁସାରେ ହୋଲି ଖେଳ ହେଇଛି। ଏଇଟା ଇନ୍ ହାଉସ୍ ଖେଳ ହେଉଛି, ସମସ୍ତେ ନିଜ ନିଜ ଘରେ ଖେଳୁଛନ୍ତି। ତା ସତ୍ତ୍ୱେ ମଧ୍ୟ କିଛି ଯଦି ମିଶି ମଙ୍ଗର୍ସ ବାହାରିବେ, ସେଥିପାଇଁ ପୋଲିସ ସଜାଗ ଅଛି, ବିଭିନ୍ନ ଛକରେ ଅଛି। ଆମେ ପୁରା ସହରଟାକୁ 16ଟା ଜୋନ୍ କରିକି ପୋଲିସ ଡିପ୍ଲୟମେଣ୍ଟ କରିଛୁ ଆଉ ସଜାଗ ଅଛି। ସିଟିରେ ଠିକ୍ ଅଛି ସୋଫାର, ଆଉ ସମସ୍ତେ ନିୟମ ମାନୁଛନ୍ତି, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ସମସ୍ତେ ମାନିଛନ୍ତି, ଘରେ ଥାଇକି ଖେଳୁଛନ୍ତି। ମୁଁ ରାସ୍ତାଘାଟରେ କେଉଁଠି ଖେଳ ଦେଖିପାରୁନି ଏବଂ ତଥାପି ଆମେ ରାସ୍ତାରେ ଡ୍ୟୁଟି କରୁଛୁ। ଏ ଡ୍ୟୁଟି ଭିତରେ ଥାଇକି ଆମେ ମଧ୍ୟ ହୋଲିଟାକୁ ଏନ୍ଜୟ କରୁଛୁ, ଏଇଟା ବଡ଼ କଥା ଆମ ପାଇଁ।
ନିଶ୍ଚିତ ଭାବରେ ଡ୍ୟୁଟି ଭିତରେ ହୋଲିକୁ ଏନ୍ଜୟ। ସାର୍, ସମସ୍ତେ ହୋଲିରେ ମସଗୁଲ ଅଛନ୍ତି, ଆପଣମାନେ ଡ୍ୟୁଟି କରୁଛନ୍ତି। ସାର୍, ଇଚ୍ଛା ହୁଏନି ହୋଲି ଖେଳିବାକୁ?
ଆମେ ସମସ୍ତଙ୍କର ଖୁସିରେ ଖୁସି। ଆମେ ଟ୍ରେନିଂ, ଆମର ଯେଉଁ ଟିଚିଂ ରହିଛି, ସେଇଥିରେ ଆମକୁ ଟ୍ରେଣ୍ଡ କରାଯାଇଛି ଯେ ଅନ୍ୟର ଖୁସିରେ ଖୁସି ହେବ, ଆମେ ସେଇଥିରେ ଖୁସି ଏବଂ ଖୁସି ହେଉଛୁ।
ସାର୍, କିଭଳି ରହିଛି ଆଜି ରାଜଧାନୀରେ ହୋଲି ସୁରକ୍ଷା?
ବହୁତ ସୁନ୍ଦର ରହିଛି। ଯେଉଁ ଇନ୍ ହାଉସ୍ ଫ୍ୟାମିଲି ଭିତରେ ହୋଲି ଖେଳିବାକୁ ହେଉଛି, ସମସ୍ତେ ସେ ନିୟମ ପାଳନ କରୁଛନ୍ତି ଏବଂ ଆମେ ତାକୁ ଏନଫୋର୍ସ କରୁଛୁ, ଏନସିଓର କରୁଛୁ ଏବଂ ଆମେ ତାଙ୍କର ଖୁସି ଦେଖିକରି ଏନ୍ଜୟ କରୁଛୁ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ। ଏବେ ଆମେ ଚିତ୍ର ଦେଖେଇବା ଦର୍ଶକମାନଙ୍କୁ। କମିଶନରେଟ୍ ପୋଲିସ ପକ୍ଷରୁ ଏବେ ରାସ୍ତାମାନଙ୍କରେ ସବୁ ଚେକିଂ ଆରମ୍ଭ ହୋଇଗଲାଣି। ପାଖାପାଖି 22ଟି ସ୍ଥାନରେ ଏବେ ପୋଲିସ ପକ୍ଷରୁ ବିଶେଷ କରି ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ପୋଲିସ ଚେକିଂ ଆରମ୍ଭ କରିଛି। ଯେଉଁମାନେ ମଦ ପିଇ ରାସ୍ତାରେ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ଉପରେ ନଜର ରହିଛି। ତା ସହିତ ସବୁଠୁ ବଡ଼ କଥା ହେଲା, ରାସ୍ତାରେ ସେମାନେ ହୋଲି ଖେଳିବା ଉପରେ ମଧ୍ୟ କଟକଣା ରହିଛି। ଏଥିପାଇଁ ପୋଲିସ ପକ୍ଷରୁ ପାଟ୍ରୋଲିଂ ମଧ୍ୟ ଆରମ୍ଭ ହେବ। ବିଶେଷ କରି ଯେଉଁମାନେ ହୋଲି ସମୟରେ ରାସ୍ତାରେ କିମ୍ବା ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କ ହୋଲି ଖେଳିବେ, ସେମାନଙ୍କ ଉପରେ ମଧ୍ୟ ଫାଇନ୍ ଆଦାୟ କରିବ କମିଶନର ପୋଲିସ। ଏହା ସହିତ ଯାହା ଏସ୍ଆର୍ସିଙ୍କ ଗାଇଡଲାଇନ୍ ରହିଛି, ଘରେ ରହି ହୋଲି ଖେଳନ୍ତୁ ଏବଂ
ନିହାତି କଡ଼ାକଡ଼ି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କରାଯାଇଛି ରାଜଧାନୀରେ ହୋଲିକୁ ନଜରରେ ରଖି। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ସେପଟେ ପୁରୀରେ ନିଆରା ଢଙ୍ଗରେ ହୋଲି ପାଳନ କରିଛନ୍ତି ସେବାୟତ। ସେଣ୍ଟର ଫର୍ ଆକ୍ସନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ବରିଷ୍ଠ ନାଗରିକଙ୍କ ସହ ବୃଦ୍ଧାଶ୍ରମରେ ପାଳିତ ହେଉଛି ନିଆରା ହୋଲି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଆପଣଙ୍କୁ ହୋଲିର ଅଶେଷ ଶୁଭେଚ୍ଛା। ଟିକେ ଜାଣିବାକୁ ଚାହିଁବୁ କେମିତି କ'ଣ ବର୍ତ୍ତମାନ କରାଯାଉଛି ସେଠାରେ ୨ ବର୍ଷ ପରେ ହୋଲି ସେଲିବ୍ରେସନ।
ନିଶ୍ଚିତ ପକ୍ଷେ ପବିତ୍ର ହୋଲିକୁ ନେଇକି ସମସ୍ତ ମଧ୍ୟରେ ଖୁସି ଓ ଆନନ୍ଦର ମାହୋଲ। କିନ୍ତୁ ଦେଖିବେ ପୁରୀରେ ସ୍ୱତନ୍ତ୍ର ଭାବରେ କିଛି କିଛି ହୋଲି ପାଳନ କରାଯାଏ। କୋଉଠି ବଡ଼ଦାଣ୍ଡରେ ପର୍ଯ୍ୟଟକମାନେ ହୋଲି ପାଳନ କରନ୍ତି ତ କୋଉଠି ପୁଣି ସେବାୟତ ଯେଉଁମାନେ ଅଛନ୍ତି ସେମାନେ ଯେଉଁ ବରିଷ୍ଠ ନାଗରିକ ହୁଅନ୍ତୁ, ବୃଦ୍ଧା ବୃଦ୍ଧାଙ୍କ ସହିତ ମଧ୍ୟ ହୋଲି ପାଳନ କରନ୍ତି। ଆପଣ ଦେଖିପାରୁଥିବେ ଆମେ ଏଠି ସେଣ୍ଟର ଫର ଆକ୍ସନ ଅଛି, ଯୋଉଠିକି କିଛି ବରିଷ୍ଠ ନାଗରିକ ଅଛନ୍ତି ଏବଂ ତାଙ୍କୁ ହୋଲି ପାଳନ କରାଯାଉଛି ଏବଂ ତାଙ୍କ ଆଶୀର୍ବାଦ ନେଉଛନ୍ତି ଏବଂ ଆଶୀର୍ବାଦ ନେଉଛି, କାରଣ ଏଠି ନିଆରା ପରମ୍ପରା ଥାଏ। କାରଣ ଏଇ ହୋଲିରେ ଗୁରୁଜନମାନଙ୍କ ଆଶୀର୍ବାଦ ବେଶ ହୋଇଥାଏ। ଏବଂ ଆମେ ସବୁ ପଚାରୁଛନ୍ତି କଣ କହିବା, ଘରଠୁ ଦୂରରେ ରହିକି ଏଠି ହୋଲି ପାଳନ କରୁଛନ୍ତି, କେତେ ଖୁସି ଏମାନଙ୍କ ପାଖେ ହୋଲି ପାଳନ?
ବହୁତ ଆନନ୍ଦ। ଆମର ବୃଦ୍ଧା ଆଶ୍ରମର ଯେ ଭୋଜି ପାଳନ କରୁଛେ, ଖୁବ୍ ଖୁସି। କେତେ ଦିନ ବନ୍ଦ ଥିଲା ଯେ କରୋନା ଯୋଗୁଁ, ସେଥିପାଇଁ ଖୋଲି ଯାଇଛି। ବେଶ ଆନନ୍ଦ ଉତ୍ସବରେ ଦିନ କାଟୁଛି। ଖାଇବା ପିଇବାର ବ୍ୟବସ୍ଥା କରିଛି, ଏସବୁ ବ୍ୟାପାର।
ନିଶ୍ଚିତ ଭାବେ ମଧ୍ୟ ସେବାୟତ ମଧ୍ୟ ଅଛନ୍ତି। ଆମେ କହିବା ମନ୍ଦିରରେ ମହାପ୍ରଭୁଙ୍କ ସେବା ସହିତ ଏଠି ବରିଷ୍ଠ ନାଗରିକ ବୃଦ୍ଧ ବୃଦ୍ଧା ସେବା କରୁଛନ୍ତି, କେମିତି ନିଆରା ଅନୁଭୂତି ଇଏ?
ଆମର ଯେଉଁ ହୋଲି, ଯେଉଁ ଓଡ଼ିଆ ସଂସ୍କୃତି, ଯେଉଁ ଆମର ଯେଉଁ ପରମ୍ପରା ରହିଛି, ଗୁରୁଜନମାନଙ୍କଠୁ ସବୁ ଜିନିଷ ଆରମ୍ଭ କରାଯାଏ। ଆମର ବି ଆଜି ହୋଲି ସେଲିବ୍ରେସନ୍ ବୃଦ୍ଧାଶ୍ରମରେ ଗୁରୁଜନମାନଙ୍କଠୁ ହିଁ ଆମେ ଆରମ୍ଭ କରୁଛୁ। ସେପଟେ ମହାପ୍ରଭୁଙ୍କ ସେବା ସଙ୍ଗେ ସଙ୍ଗେ ଆମେ ବୁଢ଼ାବୁଢ଼ୀ ଲୋକଙ୍କ ସାଙ୍ଗେ ବି ଆମେ ମଜା କରୁଛୁ।
କେମିତି ଥାଏ ବରିଷ୍ଠ ନାଗରିକ ସାଙ୍ଗେ ହୋଲି ପାଳନ କରିବା ଗୋଟେ?
ଇଏ ତ ଗୋଟେ ନିଆରା ଅନୁଭୂତି। ତା ଛଡ଼ା ଆମର ବରିଷ୍ଠ ନାଗରିକ ମାନଙ୍କର ଆଜିକାଲି ଯୋଉ ପ୍ରକାର ଅବସ୍ଥା ହେଲାଣି, ସେମାନେ ନିଜକୁ ଏକୁଟିଆ ମନେ କରୁଛନ୍ତି। ତ ଆବଶ୍ୟକତା ଅଛି।
ସେମାନଙ୍କ ମୁହଁରେ ବି ହସ ଫୁଟିବାର ଆବଶ୍ୟକତା ଅଛି।
ଆମ ମାନଙ୍କର ବର୍ତ୍ତମାନ ଏଇଟା ଆରମ୍ଭ ହେଇଛି। ଯଦିଓ ଏଇ ଜିନିଷଟା ନ ହବା କଥା, କିନ୍ତୁ ତଥାପି ଆମେ ମାନେ ଚେଷ୍ଟା କରୁଛୁ ଯେ ମାନେ କେମିତି ଯେତେ ଜଣଙ୍କୁ ପାରୁଛୁ, ଯାହା ଯେମିତି କରୁଛୁ, ତାଙ୍କ ମାନେ ଆଟଲିଷ୍ଟ ସେବା ଶୁଶ୍ରୂଷା କରୁଛୁ।
ନିଶ୍ଚିତ ଭାବେ କିଛି ପରିବାର ମଧ୍ୟ ଅଛନ୍ତି, ଆସନ୍ତୁ କଣ କହିବେ, ବୟସ୍କ ଲୋକ ଅଛନ୍ତି, ତାଙ୍କ ସାଙ୍ଗେ ହୋଲି, ପିଲାଙ୍କ ସାଙ୍ଗେ ହୋଲି, ହୋଲି ଗୋଟେ ଭଲ ଆନନ୍ଦର ପର୍ବ।
ଡେଫିନେଟଲି ଗୋଟେ ଆନନ୍ଦର ପର୍ବ ଏଇଟା, ସେଇଥିପାଇଁ ହିଁ ଆମେ ଏନ୍ଜୟ କରୁଛୁ ଫୁଲ ଜୋସରେ। ଦେଖୁଛନ୍ତି କେତେ ଖରା ହଉଛି, ଷ୍ଟିଲ୍ କିଛି ଲାଗୁନି କି ନାଇଁ ଖରା ହଉଛି କି କଣ। ସେମାନେ ଖୁସି ହେବେ ତ ଆମେ ବି ଖୁସି। ଆମ ନେକ୍ସଟ ଷ୍ଟେଜଟା ହବ ଏମିତି ଓଲ୍ଡ ଏଜ୍ ହିଁ, ତ ଆମେ ବି ଏକ୍ସପେକ୍ଟ କରିବୁ କି ଆମର ସେତେବେଳେ ବି କିଏ ଏମିତି ଆମକୁ ଇଏ କରୁ ତ।
ପ୍ରତିଟି ପରିବାର ପିଲା ଯେମିତି ବୟସ୍କ ବାପା ମାଙ୍କ ସହ ପାଳନ କରିବା କଥା,
ଏକ୍ଜାକ୍ଟଲି, ସମସ୍ତଙ୍କ ସାଙ୍ଗେ ପାଳନ କରିବା ଦରକାର। ସୋ ଆମେ ଆସିକି ଏନ୍ଜୟ କଲୁ।
ଆପଣ କେମିତି ଏନ୍ଜୟ କରୁଛନ୍ତି ଏଠି ଆସିକି?
ଆକ୍ଚୁଆଲି ମୁଁ ତ ଆଜି ପୁରୀ ଆସିଛି, ପୁରୀରେ ଏନ୍ଜୟ କରୁଛି। ଆକ୍ଚୁଆଲି ମୋର ତ ଘର ଖୋର୍ଦ୍ଧା, କିନ୍ତୁ ମୁଁ ପୁରୀରେ ଆଜି ଏନ୍ଜୟ କରୁଛି ଆଉ ସମସ୍ତ ସାଙ୍ଗରେ ଆଜି ଏନ୍ଜୟ କରୁଛି। 2 ବର୍ଷ ପରେ ଆମେ ଏଇ ପର୍ବଟାକୁ ପାଳନ କରୁଛୁ, କାରଣ 2 ବର୍ଷ ହେଲା ଜାଣୁଛନ୍ତି କୋଉ ଭଳିଆ ଲୋକମାନଙ୍କର ମାନସିକ ଅଶାନ୍ତି ସମସ୍ତେ ରହିଥିଲେ। ଆଉ ଏଇ ବର୍ଷଟା ଆମେ ସେତିକି ଖୁସିରେ ଆମେ ପାଳନ କରିବାକୁ ଇଚ୍ଛୁକ ଅଛୁ ଆଉ କରୁଛୁ ବି।
କେମିତି ଆପଣ ହୋଲି ପାଳନ କରୁଛନ୍ତି?
ଫାଷ୍ଟ ତ ଆପଣମାନଙ୍କୁ ହାପି ହୋଲି ଆଉ ଓଡ଼ିଶାବାସୀମାନଙ୍କୁ ଆମର ହାପି ହୋଲି। ଆମର ଯେଉଁ ହିନ୍ଦୀର ଗୋଟେ ପର୍ବ ଥାଏ ହୋଲି, ଆଜି 2 ବର୍ଷ ପରେ ଏଇ ଓଲ୍ଡ ଏଜ୍ ହୋମ୍ରେ ଆମେ ବହୁତ ଏନ୍ଜୟ କରୁଛୁ। ବୃଦ୍ଧାମାନଙ୍କ ସହିତ, ଛୋଟ ଛୋଟ ପିଲାମାନଙ୍କ ସହିତ ବହୁତ ମଜାମସ୍ତି କରିକି ଆଜି ଆମେ ପାଳନ କରୁଛୁ।
ଆପଣ ଦେଖୁଥିବେ କି ହୋଲିକୁ ନିଆରା ଢଙ୍ଗରେ ପାଳନ କରୁଛନ୍ତି, ସମସ୍ତେ ନାଚିକି ପାଳନ କରୁଛନ୍ତି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଆପଣ ଦେଖୁଥିବେ ଏଇ ଯୋଉ ପିଲାମାନେ ଏଠି ବୟସ୍କଙ୍କ ସହିତ ହୋଲି ପାଳନ କରୁଛନ୍ତି, ନିଶ୍ଚିତ ଭାବେ ଇଏ ଏକ ନିଆରା ଢଙ୍ଗରେ ହୋଲି, କାରଣ ସମସ୍ତେ ଆଶା କରିଛନ୍ତି କି କିଭଳି ଭାବରେ ଏଠି ରହିବେ ଏବଂ ସମସ୍ତଙ୍କ ସହିତ ହୋଲି ପାଳନ କରିବେ, କାରଣ ଇଏ ଏକ ଯେଉଁ ପର୍ବ ରହିଛି, କାରଣ ପର୍ବରେ ପୁରୀରେ ପ୍ରତିଟି ଭକ୍ତ ହୁଅନ୍ତୁ, ଶ୍ରଦ୍ଧାଳୁ ହୁଅନ୍ତୁ, ସମସ୍ତେ ଖୁସି ମନେ ହୋଲି ପାଳନ କରନ୍ତି। 2 ବର୍ଷ ହେଲା କଟକଣା ଥିଲା ଏବଂ ଏଠି ମଧ୍ୟ ସେଇ ଢଙ୍ଗରେ ହୋଲି ପାଳନ କରାଯାଉଛି, ଯେଉଁଥିରେ ସେବାୟତମାନେ ଯେଉଁ ବରିଷ୍ଠ ନାଗରିକମାନଙ୍କର ବୃଦ୍ଧାବସ୍ଥାଙ୍କ ସହିତ ଏହି ହୋଲି ପାଳନ କରି ନିଆରା ଢଙ୍ଗରେ ଏହି ପର୍ବକୁ ପାଳନ କରିଛନ୍ତି।
ବିଲକୁଲ, ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ନିଆରା ଢଙ୍ଗରେ ବର୍ତ୍ତମାନ ବୃଦ୍ଧାଶ୍ରମରେ ପାଳନ କରାଯାଇଛି ହୋଲି ପର୍ବକୁ ଏବଂ ସମସ୍ତେ ଖୁସି ଅଛନ୍ତି। ସମସ୍ତଙ୍କ ମନରେ ସେଇ ଗୋଟିଏ ଆଶା କି ପରବର୍ତ୍ତୀ ବର୍ଷରେ ମଧ୍ୟ ବର୍ତ୍ତମାନ ବର୍ଷକୁ ଯେମିତି ସେମାନେ ସ୍ନେହ ଭାଇଚାରାର ସହ ପାଳନ କରୁଛନ୍ତି ହୋଲି ପର୍ବକୁ, ଆଗାମୀ ବର୍ଷମାନଙ୍କରେ ମଧ୍ୟ ସେମାନଙ୍କ ଭିତରୁ ସେ ସ୍ନେହ ସେ ଭାଇଚାରା କେବେ ବି ନଯାଉ।